ସ୍କୁଲ ବୟ ଲର୍ନ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଓଡ଼ିଶା ସମ୍ପର୍କିତ କିଛି ଜିକେ ପ୍ରଶ୍ନ ଓ ତାର ଉତ୍ତର ଉପରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ ଓ ସାଙ୍ଗମାନଙ୍କୁ ସେୟାର କରିବେ। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା।
ପ୍ରଥମ ପ୍ରଶ୍ନ, ଓଡ଼ିଶାର ସର୍ବପୁରାତନ ମନ୍ଦିର କ'ଣ? ଉତ୍ତର, ପରଶୁରାମ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ମନ୍ଦିରର ଆକୃତି କିପରି? ଉତ୍ତର, ଏକ ଚଲନ୍ତା ରଥ ପରି। ପରବର୍ତ୍ତୀ ପ୍ରଶ୍ନ, କବିସୂର୍ଯ୍ୟ ନାମରେ କିଏ ପରିଚିତ? ଉତ୍ତର, ବଳଦେବ ରଥ। ପରବର୍ତ୍ତୀ ପ୍ରଶ୍ନ, ସାହିତ୍ୟ ଦର୍ପଣର ରଚୟିତା କିଏ? ଉତ୍ତର, ବିଶ୍ୱନାଥ କବିରାଜ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ସାହିତ୍ୟ ଏକାଡେମୀ କେବେ ପ୍ରତିଷ୍ଠିତ ହୋଇଥିଲା? ଉତ୍ତର, 1943 ମସିହା। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? ଉତ୍ତର, 1943 ମସିହା। ପରବର୍ତ୍ତୀ ପ୍ରଶ୍ନ, 64 ଯୋଗିନୀ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର, ରାଣୀପୁର ଝରିଆଲ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ହାଇକୋର୍ଟ କେବେ ସ୍ଥାପିତ ହୋଇଥିଲା? ଉତ୍ତର, 1947 ମସିହା। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜା ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ? ଉତ୍ତର, ଚୋଡ଼ଗଙ୍ଗ ଦେବ। ପରବର୍ତ୍ତୀ ପ୍ରଶ୍ନ, କିଏ କୋଣାର୍କ ମନ୍ଦିର ମୁଣ୍ଡି ମାରିଥିଲା? ଉତ୍ତର, ଧର୍ମପଦ। ପରବର୍ତ୍ତୀ ପ୍ରଶ୍ନ, ଖଣ୍ଡଗିରି ଓ ଉଦୟଗିରିରେ କେତୋଟି ଗୁମ୍ଫା ଅଛି? ଉତ୍ତର, 117ଟି। ପରବର୍ତ୍ତୀ ପ୍ରଶ୍ନ, ପାଇକ ବିଦ୍ରୋହ କେବେ ହୋଇଥିଲା? ଉତ୍ତର, 1817 ମସିହା। ପରବର୍ତ୍ତୀ ପ୍ରଶ୍ନ, ଖାରବେଳଙ୍କ ରାଜଧାନୀର ନାମ କ'ଣ ଥିଲା? ଉତ୍ତର, କଳିଙ୍ଗ ନଗର। ପରବର୍ତ୍ତୀ ପ୍ରଶ୍ନ, ରେଭେନ୍ସା କଲେଜ କେବେ ସ୍ଥାପିତ ହୋଇଥିଲା? ଉତ୍ତର, 1876 ମସିହା। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେବେ ଓଡ଼ିଶା ଆସିଥିଲେ? ଉତ୍ତର, 1921 ମସିହା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ରାଜବଂଶର ଶାସନକାଳକୁ ସୁବର୍ଣ୍ଣର ଯୁଗ ବୋଲି କୁହାଯାଏ? ଉତ୍ତର, ଗଙ୍ଗବଂଶର ଶାସନକାଳକୁ। ପରବର୍ତ୍ତୀ ପ୍ରଶ୍ନ, ଅଶୋକଙ୍କ ଶିଳାଲିପି କେଉଁଠାରେ ଦେଖାଯାଏ? ଉତ୍ତର, ଧଉଳି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଦ୍ୱିତୀୟ ଖାରବେଳ କାହାକୁ କୁହାଯାଏ? ଉତ୍ତର, କପିଳେନ୍ଦ୍ର ଦେବ। ପରବର୍ତ୍ତୀ ପ୍ରଶ୍ନ, ବାରବାଟୀ ଦୁର୍ଗ କିଏ ତିଆରି କରିଥିଲେ? ଉତ୍ତର, ଅନଙ୍ଗ ଭୀମଦେବ। ପରବର୍ତ୍ତୀ ପ୍ରଶ୍ନ, ଗଙ୍ଗବଂଶର ଶେଷ ରାଜା କିଏ ଥିଲେ? ଉତ୍ତର, ଚତୁର୍ଥ ଭାନୁଦେବ।